ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏ ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣମାନେ କ'ଣ ପାଇଁ ଜାଣିଛନ୍ତି? ତ ଆପଣମାନେ ଜାଣିନଥିବେ। ତ ଆଜି ପଞ୍ଚୁକର ଲାଷ୍ଟ ପାଳି, ତ ସମସ୍ତେ ଯିବେ ସମୁଦ୍ରକୁ ଗାଧୋଇବା ପାଇଁ। ତ ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆମର ଗାଁ ଲୋକ ବାର୍ତ୍ତି ଯେଉଁମାନେ ବାର କରିଥାନ୍ତି ତାଙ୍କୁ ବାର୍ତ୍ତି କୁହନ୍ତି। ତ ସେମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଟ୍ରାକ୍ଟରରେ ଆମର ଭର୍ତ୍ତି ହେଇକି ଯିବେ। ଯେମିତି ବିଡ଼ା ଯେମିତି ଲିଆଯାଏ, ସେମିତି ପୁରା ଟ୍ରାକ୍ଟରରେ ଭର୍ତ୍ତି ହେଇକି ଯିବେ।
ଇଏ ହେଉଛି ଆମ ଗାଁର ସୋମନାଥ ମନ୍ଦିର, ତ ଯାହାକୁ ଆମେ ଗ୍ରାମ ଦେବତୀ ଭାବେ ପୂଜା କରୁ। ସେଠି ଆମର ସମସ୍ତେ ବାର କରିଥିଲେ, ସେଥିପାଇଁ ସମସ୍ତେ ଟ୍ରାକ୍ଟର ଯିବା ପାଇଁ
ସମସ୍ତେ ବାର କରିଥିଲେ ନା, ସେଥିପାଇଁ ସମସ୍ତେ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ସମସ୍ତେ ଟ୍ରାକ୍ଟରରେ ପହଞ୍ଚିଗଲେଣି। ଆଉ ମୁଁ ଏଠି ଠାକୁର ପାଖକୁ ଟିକେ ମାନେ ଜୁହାର ହେଇକି ଆରେ ମୁଁ ବି ଯିବି। ଦେଖନ୍ତୁ, ସେମାନେ ସମସ୍ତେ ଚାଲିଗଲେଣି, ଆମେ ଯିବେ ବୋଲି ରେଡ଼ି ପୁରା ହେଇଗଲେଣି। ଏପଟରେ ମୋ ଆଈ ପଇସା କାଉଣ୍ଟରରେ ସେ ପଇସା ଟିକେ କଲେକ୍ସନ୍ କରୁଛନ୍ତି, ଇଆଡ଼େ ସିଆଡ଼େ କିଏ ପଇସା ଦେଲା ନଦେଲା। ତ ଫାଇନାଲି ଏମାନେ ଯିବା ପାଇଁ ରେଡ଼ି ହେଇଗଲେ। ଓକେ, ଏମାନେ ଯାଆନ୍ତୁ, ତାପରେ ଆମେ ଯିବା ବାଇକ୍ରେ। ତ ଏବେ ହଦୁନି ସହିତ ଆମର ଟ୍ରାକ୍ଟରର ପ୍ରଥମ ଆଗମନ ହେବ ସମୁଦ୍ର ପାଖକୁ। ସମସ୍ତେ ଠାକୁରକୁ ଡାକିଲେ। ତ ଚାଲନ୍ତୁ ଭାଇ, ଯିବା। ଟ୍ରାକ୍ଟର ତ ଏବେ ଚାଲିଲା, ଆଉ କେତେବେଳେ ପହଞ୍ଚୁଛି ଦେଖିବା। ଆମେ ଚାଲନ୍ତୁ ଯିବା, ଆଉ ଆମେ ଏକା କାହିଁକି ରହିବା, ଆପଣଙ୍କ ସହିତ ସହ ନେଇକି ଯିବା। ତ ଏବେ ଆମର ଗାଡ଼ି ପୁରା ରେଡ଼ି ହେଇଯାଇଛି, ଆମେ ବି ରେଡ଼ି ପୁରା ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ସମୁଦ୍ର ପାଖରେ ଦେଖିବା। ଇଏ ହେଉଛି ଆମ ଗାଁ ରାସ୍ତା। ଏଇଟା ଆମ ଗାଁରୁ ବେତଗଡ଼ିଆକୁ ଯିବା ପାଇଁ ରାସ୍ତା। ତ ଏଠି ବାରୁଆ ମାନେ ବି ଛିଡ଼ା, ବାରୁଆ ସମୁଦ୍ରକୁ ଯିବା ପାଇଁ ଠିଆ ହେଇଛନ୍ତି। ତ ଆମେ ବି ମାନେ ସମୁଦ୍ରରେ ଗାଧୋଇବା ପାଇଁ ବହୁତ ହେଇଥିବେ। ଇଏ ହେଉଛି ଆମ ନରା ଛକ। ଏପଟରେ ଆମର ଗୋଟେ ଗାଡ଼ି ଯାଇଥିଲା, ଆଉ ଗୋଟେ ଗାଡ଼ି ରହିଯାଇଛି, ପଛରେ ଆଉ ଗୋଟେ ଗାଡ଼ି ଅଛି। ତ ତିନିଟା ଗାଡ଼ିରେ ଆମର ପୁରା ଭର୍ତ୍ତି ହେଇକି ଆସିଛନ୍ତି ଲୋକ। ଏପଟରେ ଆମ ଗାଁ ରାସ୍ତା ମୁହାଣ ପାଖକୁ ଯିବା ପାଇଁ ରାସ୍ତା। ଇଏ ହେଉଛି ସମୁଦ୍ର ସର୍ଟକଟ୍ ରାସ୍ତା। ଆପଣମାନେ ଦେଖୁଛନ୍ତି କେମିତି ଜଙ୍ଗଲିଆ ରାସ୍ତା। ମାନେ ଗାଁରେ ଏମିତି ତ ଜଙ୍ଗଲିଆ ରାସ୍ତା। ଏବେ ଝାଉଁବାଡ଼ି ପାଖରେ ପହଞ୍ଚିଗଲେ। ଏପଟରେ ଝାଉଁବାଡ଼ି, ଏପଟେ ଦେଖିପାରୁଥିବେ, ଏପଟରେ ସେପଟରେ ଦୁଇ ପଟରେ ଆମର ଝାଉଁବାଡ଼ି, ମଝିରେ ରାସ୍ତା ଅଛି। ଆଉ ଏପଟରେ ଦେଖୁଥିବେ, ଇଏ ପୁରୁଣା ଝାଉଁ ମରିଗଲାଣି। ଏଠି ଏବେ ସମୁଦ୍ର ପାଖରେ ଝାଉଁବାଡ଼ି ପାରି ହେଇକି ଆମେ ପହଞ୍ଚିଗଲେ ସମୁଦ୍ର ପାଖରେ। ଏବେ ସେପଟରେ ଜଗରା ସାଇଡ଼ରେ ଆମର ଅଧିକା ଲୋକ ଅଛନ୍ତି ମୋତେ ଜଣାପଡ଼ୁଛି। ଓ ପଛପଟରେ ବି ଲୋକ ଆସୁଛନ୍ତି। ଆଉ ପାଣି ତ ଅଛି, ଆମେ ଯିବା କେମିତି? ତ ପାଣି ପାରି ହେଇକି ଯିବା ପାଇଁ ପଡ଼ିବ। ବାଇକ୍ଟା ସାଇଡ଼୍ କରିକି ନେବା ପାଇଁ ପଡ଼ିବ, ଯେଉଁଠି ଶୁଖିଲା ଥିବ ସେଇଠି ଯିବା ପାଇଁ ପଡ଼ିବ। ଏପଟରେ ପଛରେ ଆସୁଛନ୍ତି କେମିତି ଲୋକ, ମାନେ ସକାଳୁ ତ ପଳେଇ ଆସିଲେଣି ସବୁ ଲୋକ, ଏମାନେ ରହିଯାଇଥିଲେ ପଛରେ, ତ ଆସୁଛନ୍ତି। ଆମେ ଚାଲ ଯିବା। ଏପଟରେ ଆମର ପଶ୍ଚିମରେ ରହୁଛି ଆମର ବାଲିବିଲି, ଚାନ୍ଦମଣି, ଏପଟ ସାଇଡ଼ରେ ଆମର ଲୋକ। ଆଉ ପୂର୍ବ ପଟରେ ରହୁଛି ଡଗରା, ଚମୁକ, କଙ୍କଡ଼ାପାଳ, ସେମିତି ସବୁ ଲୋକ ସେପଟେ ଆସନ୍ତି। ତ ଆମର ଏଠି ଆଇବି ଅଛି ପୂର୍ବ ସାଇଡ଼ରେ। ଆମର ଆଇବି ପାଖରେ ମେନ୍ ମାନେ ରାସ୍ତା ଅଛି, ମାନେ ଭଲ ରାସ୍ତା, ସେଥିପାଇଁ ଲୋକଟା ବି ଅଛନ୍ତି। ଦେଖିପାରୁଥିବେ, ଆସ୍ତେ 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 କେତେ ଲୋକ ଦେଖାଯାଉଛନ୍ତି। ତ ଏତେ ମାତ୍ରାରେ ଲୋକ ଆସିବେ ବୋଲି ମୋର ତ ଧାରଣା ନାହିଁ। ତ ଦେଖାଯାଉ ଭିତରକୁ ଗଲେ କ'ଣ କେମିତି ଜଣାପଡ଼ିବ। ଏ ତ ପ୍ରଥମରୁ ତ ଏତିକି ଲୋକ ଜଣାପଡ଼ୁଛନ୍ତି। ବାପରେ ବାପ, ଇଏ କ'ଣ? ଇଏ ଲୋକ ନୁହେଁ ଆଉ କ'ଣ? ଏତେ ମାତ୍ରାରେ ଲୋକ, ବାରୁଣୀ ସ୍ନାନ ଆଉ ମକର ସ୍ନାନ ବି ଏତେ ଲୋକ ମୁଁ ଦେଖିନଥିଲି, ଏତେ ଲୋକ ଯେମିତି ହେଉଛନ୍ତି। ଦେଖନ୍ତୁ, ଇଏ ପଞ୍ଚୁକ ଟାଇମ୍, ଆଜି ପଞ୍ଚୁକ ଲାଷ୍ଟ ପାଳି, ତ ସେଥିପାଇଁ ସମସ୍ତେ ଲୋକମାନେ ଆସିଛନ୍ତି ମାନେ ସ୍ନାନ କରିବା ପାଇଁ, ଠାକୁରକୁ ଡାକିବା ପାଇଁ।
ତ ଦେଖିପାରୁଥିବେ କେତେ ଲୋକ ପ୍ରବଳ ମାତ୍ରାରେ ଆସିଛନ୍ତି, ପ୍ରତ୍ୟେକ ଗାଁରୁ ବି ଆସିଛନ୍ତି, ପ୍ରବଳ ମାତ୍ରାରେ ଆସିଛନ୍ତି ସମସ୍ତେ। ଏଠି ସମସ୍ତେ ସ୍ନାନ କରୁଛନ୍ତି, ଆସିକି ଠାକୁରକୁ ପୂଜା କରୁଛନ୍ତି, ପୂଜା କରିକି ଘରକୁ ଯାଉଛନ୍ତି। ଆମର ବାଲୁକା ମୂର୍ତ୍ତି କରିକି ପୂଜା ହେଉଛି ପାଖରେ, ଦେଖିପାରୁଥିବେ ଏଇ ପାଖରେ, ଦେଖନ୍ତୁ ଏ ପାଖରେ ଏମିତି ବାଲୁକାରେ ମାନେ ଛୋଟ ଛୋଟ ଠାକୁର କରିକି ତାକୁ ପୂଜା କରାଯାଏ। ତ ତାକୁ ଆମର ବୃନ୍ଦାବତୀ ସହିତ କ'ଣ କେମିତି ପୂଜା କରାଯାଏ ମୁଁ ଜାଣେନି। ତ ବୃନ୍ଦାବତୀ ପାଖରେ ସେ ଠାକୁରଟା ତିଆରି କରନ୍ତି, କେମିତି ଏମିତି ବାଲୁକା ଆଣିକି କରନ୍ତି। ତ ଏବେ ଦେଖନ୍ତୁ ଏପଟରେ ଆମର ଲୋକ ଟିକେ ପାତଳା ଅଛି, ଆମ ଗାଁ ସାଇଡ଼୍ ସିଧାର ଲୋକ ପାତଳା ଅଛି, ସେଠି ଆମେ ଗାଧୋଇବା ପାଇଁ ପଳେଇ ଆସିଲେ। ଆଉ ଏପଟରେ ଆମେ ଗାଧୋଇବା, ଗାଧୋଇ ସାରିକି ଆମେ କିଛି ବ୍ଲଗ୍ କରିବା। ଏପଟରେ ଆମ ଗାଁରେ ଲୋକମାନେ ସମସ୍ତେ ପୂଜା କରୁଛନ୍ତି, ଆଉ ଆମେ ଏଠି ଏପଟେ ଠିଆ ହେଇକି ଆମେ ଟିକେ ବ୍ଲଗ୍ ବନ୍ଦ ଦେଲେ। ତ ଏମିତିକା ଥିଲା କିଛି ଭ୍ୟୁ। ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିକେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ମୋ ପ୍ରତି। ଆପଣମାନଙ୍କ ପାଖକୁ ଏମିତି ଗାଁର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେବା ପାଇଁ ବହୁତ ମାତ୍ରାରେ ମୁଁ ଚେଷ୍ଟା କରିବି। ତ ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓର ଏନ୍ଜୟ କରନ୍ତୁ। ତ ଏଠି ଏବେ ପୂଜା କାର୍ଯ୍ୟକ୍ରମ ଆମର ସରି ସରି ଆସିଲାଣି। ତ ଚାଲନ୍ତୁ, ଆଉ ସନ୍ଧ୍ୟାରେ କିଛି ହେବ ଆମ ପାଖକୁ ସନ୍ଧ୍ୟାର ଭିଡ଼ିଓ ଇଏ କରିଦେଲା। ସନ୍ଧ୍ୟାବେଳେ ଆମର ନନା ଏଠି ପୂଜା କରୁଛନ୍ତି ଆମ ଗ୍ରାମ ଦେବତୀ ପାଖରେ। ଏଠି ଫେରି କରୁଛନ୍ତି ସମସ୍ତେ, ମାନେ ମନ୍ଦିର ଚାରିପଟେ ଫେରି ମାରୁଛନ୍ତି। ଫେରି ମାରି ସାରିକି ଆମେ ଟିକେ ପ୍ରସାଦ ସେବନ ହେବ। ସେପଟରେ ଆମର ପ୍ରସାଦ ହେଇଯାଇଛି, ଏପଟରେ ଫେରି ମାରା ହେଉଛି। ଦେଖିପାରୁଥିବେ କେତେ ଲୋକ ଆମର ସନ୍ଧ୍ୟାବେଳେ ଟିକେ ଆସନ୍ତି ଠାକୁର ପାଖକୁ। ତ ଆପଣମାନେ ସମସ୍ତେ ଯିବା ପାଇଁ ତ ଚେଷ୍ଟା କରନ୍ତି। ତ ଏଠି ଦେଖିପାରୁଥିବେ, ତ ଏଠି କିଛି ହରିନାମ ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ଭାବିଲେ ଯେ ଏତିକି ଠାକୁର ଭକ୍ତି ସରିଗଲା ପରେ, ବାର ସରିଗଲା ପରେ ସମସ୍ତେ ତ ଘରକୁ ଯିବେ, ତ କିଛି ଆମେ ମୌଜ ମଜଲିସ୍ କରିନେବା। ଚାଲନ୍ତୁ ଦେଖନ୍ତୁ ମନୋରଞ୍ଜନ ଟିକେ। ତାର ଏତିକି ଥିଲା ବ୍ଲଗ୍। ତ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ।